ପରାଜୟର ପ୍ରତିଶୋଧ ନେଲା ନିୟୁଜଲାଣ୍ଡ। ଟି-20 ପରାଜୟର ପ୍ରତିଶୋଧ ନେଲା ନିୟୁଜଲାଣ୍ଡ। ବର୍ଷା ଯୋଗୁଁ ତୃତୀୟ ଦିନିକିଆ ବାତିଲ। ଭାରତଠାରୁ 0-1ରେ ସିରିଜ୍ ଜିତିଲା ନିୟୁଜଲାଣ୍ଡ। ଦିନିକିଆ ସିରିଜ୍ ବରାବର ପାଇଁ ଆଜି ଭାରତର ଜିତିବା ଜରୁରୀ ଥିଲା। ହେଲେ ବର୍ଷା ଯୋଗୁଁ ତୃତୀୟ ଦିନିକିଆ ବାତିଲ ହୋଇଛି। ଫଳରେ ଏହି ସିରିଜକୁ 0-1ରେ କବ୍ଜା କରିଛି। ତିନି ମ୍ୟାଚ୍ ବିଶିଷ୍ଟ ଏହି ସିରିଜରେ ଗୋଟିଏ ମ୍ୟାଚ୍ ନିୟୁଜଲାଣ୍ଡ ଜିତିଥିବା ବେଳେ ଦୁଇଟି ମ୍ୟାଚ୍ରେ ବର୍ଷା ଯୋଗୁଁ ବାତିଲ ହୋଇଛି। ଆଜି ନିୟୁଜଲାଣ୍ଡ ପ୍ରଥମେ ଟସ୍ ଜିତି ବୋଲିଂ ନେଇଥିଲା। ତେଣୁ ବ୍ୟାଟିଂ କରିଥିଲା ଭାରତ। ହେଲେ ଭାରତୀୟ ବ୍ୟାଟ୍ସମ୍ୟାନମାନେ ବଡ଼ ସ୍କୋର କରିବାରେ ବିଫଳ ହୋଇଥିଲେ। ଦଳ ପକ୍ଷରୁ ୱାଶିଂଟନ ସୁନ୍ଦର 51 ରନ୍ ଓ ଶ୍ରେୟସ ଆୟର 49 ରନ୍ କରିଥିବା ବେଳେ ଆଉ କେହି ବଡ଼ ସ୍କୋର କରିପାରିନଥିଲେ। ଫଳରେ ଦଳ 47.3 ଓଭର ଖେଳି 219 ରନ୍ ସଂଗ୍ରହ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଦ୍ୱିତୀୟ ଇନିଂସରେ 220 ରନ୍ ବିଜୟ ଲକ୍ଷ୍ୟ ନେଇ ମଇଦାନକୁ ଓହ୍ଲାଇଥିଲା ନିୟୁଜଲାଣ୍ଡ। ଦଳ ଆରମ୍ଭରୁ ଚମତ୍କାର ଭାବରେ ପ୍ରଦର୍ଶନ ଜାରି ରଖିଥିଲା। ଦଳ 18 ଓଭରରେ ଗୋଟେ ୱିକେଟ୍ ହରାଇ 104 ରନ୍ କରିଥିଲା ଆଉ ବିଜୟ ଲକ୍ଷ୍ୟ ବି କମ୍ ରହିଥିଲା। ହେଲେ ବର୍ଷା ଯୋଗୁଁ ଖେଳ ବାତିଲ ହୋଇଯାଇଥିଲା।